Students, welcome back to my channel. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ତ ଚାଲନ୍ତୁ ଟପିକକୁ ଷ୍ଟାର୍ଟ କରିବା। ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ଖାଦ୍ୟ ଖାଇ, ଆମେ ଡେଲି ଲାଇଫରେ ଆମେ ବହୁତ ପ୍ରକାର ଖାଦ୍ୟ ଖାଇଥାଉ, ଯେମିତି ମାଛ, ମାଂସ, ଅଣ୍ଡା, ସାଲାଡ଼, ବ୍ରେଡ଼, ଫ୍ରୁଟ୍ସ, ବହୁତ ପ୍ରକାର ଖାଦ୍ୟ ଖାଇଥାଉ। ଆଉ ଏସବୁ ଖାଇବା ଦ୍ୱାରା ଆମକୁ କ'ଣ ମିଳେ? ଆମକୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ତ ତମେ ତମ ବିଦ୍ୟାଳୟରେ ଦେଖିଥିବ, କେତେକ ପିଲା ଷ୍ଟ୍ରଙ୍ଗ ଦେଖାଯାଉଥିବେ ଆଉ କେତେକ ପିଲା ୱିକ୍ ଦେଖାଯାଉଥିବେ, ଯେମିତି ହାଡ଼ କଙ୍କାଳ ଦେଖାଯାଉଥିବ। ଏମିତି କାହିଁକି ହୁଏ? ଗୋଟେ ପିଲା ଷ୍ଟ୍ରଙ୍ଗ କାହିଁକି ଅଛି ଆଉ ଗୋଟେ ପିଲା ତାର ହାଡ଼ କଙ୍କାଳ ଦେଖାଯାଉଛି, ୱିକ୍ କାହିଁକି ଅଛି? ଏଇଟା ଆମର ଖାଦ୍ୟ ଉପରେ ଡିପେଣ୍ଡ କରେ। ଯଦି ସୁସ୍ଥ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ନ ମିଳିଲେ ପିଲାମାନେ ଦୁର୍ବଳ ହୋଇଥାନ୍ତି। ସୁସ୍ଥ ଶରୀର ପାଇଁ ଆମକୁ ଯେଉଁ ଆବଶ୍ୟକ ଖାଦ୍ୟ ଦରକାର, ସେଇଟା ଯଦି ଆମେ ନ ଖାଇବା, ତାହେଲେ ଆମର ଶରୀର ଦୁର୍ବଳ ହୋଇଯିବ। ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯଦି ଖାଦ୍ୟ ଖାଇବା, ତାହେଲେ ଆମର ବହୁତ ବଢ଼ିଆ ସେ ଶରୀରର ବୃଦ୍ଧି ହେବ, କାମ କରିବା ପାଇଁ ଶକ୍ତି ମିଳିବ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆମର ଖାଦ୍ୟ। ଭଲ ଖାଦ୍ୟ ଖାଇଲେ ଆମକୁ ଜଲ୍ଦି ରୋଗ ହେବ ନାହିଁ। ସବୁ ଯାହା ସବୁ ଆମେ ଖାଦ୍ୟ ଖାଉଛେ, ଭାତ, ଡାଲି, ତରକାରୀ, ସାଲାଡ଼, ମିଟ୍, ମାଂସ, ସବୁ ଖାଦ୍ୟ ପଦାର୍ଥରେ ଆମର ରାସାୟନିକ ପଦାର୍ଥ ରହିଛି ଆଉ ତାକୁ ଆମେ ପୋଷକ ବୋଲି କହିଥାଉ। ଏଠି ପୋଷାକ ହେଇଯାଇଛି, ପୋଷକ କରିବେ, ପୋଷକ ବା ନ୍ୟୁଟ୍ରିଏଣ୍ଟ ବୋଲି କୁହାଯାଏ। ସବୁ ଖାଦ୍ୟ ପଦାର୍ଥରେ କ'ଣ କ'ଣ ଖାଉଛ ତମେ କୁହ, କମେଣ୍ଟରେ କୁହ। ଭାତ ଖାଉଛ, ଭାତରେ ବି ରାସାୟନିକ ପଦାର୍ଥ ଅଛି। ଡାଲି ଖାଉଛ, ଡାଲିରେ ବି ରାସାୟନିକ ପଦାର୍ଥ ଅଛି। ବ୍ରେଡ଼ ଖାଉଛ, ବ୍ରେଡ଼ରେ ବି ରାସାୟନିକ ପଦାର୍ଥ ଅଛି। ସବୁ ଖାଦ୍ୟରେ ରାସାୟନିକ ପଦାର୍ଥ ଅଛି ଆଉ ସେ ରାସାୟନିକ ପଦାର୍ଥକୁ ପୋଷକ ବା ନ୍ୟୁଟ୍ରିଏଣ୍ଟ ବୋଲି କୁହାଯାଏ। ବୁଝି ତ ସବୁ ଖାଦ୍ୟରେ ପୋଷକ ଅଛି ଆମେ ଜାଣିଲେ। ତ ସେ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଖଣିଜ ଲବଣ ଆଉ ଜଳ। ଆମେ ଜାଣିବା କେମିତି? ବହୁତ ପ୍ରକାର ଖାଦ୍ୟ ଅଛି, ତ ଆମେ କେମିତି ଜାଣିବା ଏଇଟା ଶ୍ୱେତସାର ଜାତୀୟ ଖାଦ୍ୟ କି ପୁଷ୍ଟିସାର ଜାତୀୟ ଖାଦ୍ୟ? ତ ଫାଷ୍ଟ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିବା କେମିତି। ଗୋଟେ ପରୀକ୍ଷା କରିକି ଆମେ ଚିହ୍ନିବା। ପିଲାମାନେ, ଗୋଟେ ଗ୍ଲାସ୍ ନେବା, ଗ୍ଲାସ୍ରେ ଟିକେ ଅଟା ନେବା, ତାପରେ 3-4 ଚାମଚ ପାଣି ନେବା, 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ନେବା ଆଉ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ଯଦି ଗାଢ଼ ନୀଳ ରଙ୍ଗ ହେଉଛି ବା ଗାଢ଼ ନୀଳ ରଙ୍ଗ ହେଲା ନାହିଁ, ପରୀକ୍ଷା କରିବେ। ଯଦି ଗାଢ଼ ନୀଳ ରଙ୍ଗ ହେଉଛି, ତାହେଲେ ସେଇଟା ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଯଦି ଗାଢ଼ ନୀଳ ରଙ୍ଗ ହେଲା ନାହିଁ, ତାହେଲେ ସେଇଟା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ତ ଏହି ପରୀକ୍ଷାରୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନି ପାରିବା। ତ କ'ଣ କ'ଣ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ? ତାହେଲେ ଏମିତି ଯଦି ଆମେ ଚାଉଳକୁ ନେଇକି ପରୀକ୍ଷା କରିବା, ଅଟାକୁ ନେଇକି ପରୀକ୍ଷା କରିବା, ମୁଢ଼ିକୁ ନେଇକି ପରୀକ୍ଷା କରିବା, ତାହେଲେ ସବୁ ଗାଢ଼ ନୀଳ ରଙ୍ଗ ହେଇଯିବ। ତ ଯଦି ଗାଢ଼ ନୀଳ ରଙ୍ଗ ହେବ, ତାହେଲେ ସେଇଟା ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। କ'ଣ କ'ଣ ଆମର ଶ୍ୱେତସାର ଜାତୀୟ ଖାଦ୍ୟ? ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ, ଏସବୁ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଏ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। କେମିତି ଜାଣିଲେ ଆମେ? ଏଇ ଅଟା ଜାଗାରେ ଯଦି ଆମେ ସୋରିଷ ତେଲ ନେବା, 3-4 ଚାମଚ ପାଣି ମିଶାଇବା, ଆୟୋଡ଼ିନ୍ ଦ୍ରବଣ ମିଶାଇବା, ଦେନ୍ ଗାଢ଼ ନୀଳ ରଙ୍ଗ ହେବ ନାହିଁ। ଯଦି ଗାଢ଼ ନୀଳ ରଙ୍ଗ ନ ହେବ, ତାହେଲେ ସେଇଟା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଓକେ, ନେକ୍ସଟ ଆଗକୁ ବଢ଼ିବା। ଏବେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନିବା? ଏହା ପାଇଁ ଗୋଟେ ପରୀକ୍ଷା କରିବା। ଗୋଟେ ପ୍ଲାଷ୍ଟିକ ବୋତଲ ନିଅ, ସେଥିରେ ଟିକେ ଡାଲି ଗୁଣ୍ଡ, 8-10 ବୁନ୍ଦା ପାଣି, ତୁତିଆ ଦ୍ରବଣ ମିଶାଇବା ଟିକେ, 8-10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ। ଏତିକି ଜିନିଷ ନେଇ ସାରିଲା ପରେ ୟାକୁ ମିକ୍ସ କରିଦିଅ, ଦେଖିବ କ'ଣ ପରିବର୍ତ୍ତନ ହେଉଛି। ଯଦି ବାଇଗଣୀ ରଙ୍ଗ ହୋଇଯିବ, ତାହେଲେ ସେଇଟା ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ଡାଲି, ଅଣ୍ଡା ଲାଲ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏବେ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେଉଁ ଖାଦ୍ୟରେ ସ୍ନେହସାର ଅଛି ଆମେ କେମିତି ଜାଣିବା, ତାକୁ ଚିହ୍ନଟ କେମିତି କରିବା, ତା ପାଇଁ ବି ଗୋଟିଏ ପରୀକ୍ଷା ଅଛି। ତ ଚାଲନ୍ତୁ ପରୀକ୍ଷା କରିକି ଦେଖିବା। କେତେକ ଧଳା କାଗଜ ଖଣ୍ଡ ନେବ ପିଲା, ଧଳା କାଗଜ ଖଣ୍ଡ ନେବ, ଓ ସେଇ ଧଳା କାଗଜ ଖଣ୍ଡରେ ଅଟା, ସିଝା ଆଲୁର ଟିକେ ଗୁଣ୍ଡ, ଚିନାବାଦାମର ଟିକେ ଗୁଣ୍ଡ, ସୋରିଷ ତେଲର ଗୁଣ୍ଡ ବା ଟିକେ ଟିକେ ଘଷି ଦେବ ଏଇ କାଗଜରେ। ଏମିତି ସବୁ କାଗଜରେ, ଗୋଟେ କାଗଜରେ ଅଟା ଗୁଣ୍ଡ ଟିକେ, ସିଝା ଆଲୁ ଗୁଣ୍ଡ, ଚିନାବାଦାମ ଗୁଣ୍ଡ, କୋରା ହେଉଥିବା ନଡ଼ିଆର ଗୁଣ୍ଡ, ସୋରିଷର ଗୁଣ୍ଡ ଏମିତି ଘଷିକି ଏହାକୁ ନେଇକି ତୁମେ କ'ଣ କରିବ? ଖରାରେ ଯାଇକି କିଛି ସମୟ ରଖିଦେବ। କିଛି ସମୟ ପରେ କ'ଣ ହେବ ଦେଖିବା। ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ସେଇ ଖାଦ୍ୟରେ ସ୍ନେହସାର ଜାତୀୟ ଖାଦ୍ୟ ଅଛି। ତ ଏ ଭିତରୁ ଯେଉଁ କାଗଜଟା ତେଲିଆ ଦେଖାଯାଉଛି, ସେଇ କାଗଜରେ ଆମର ସ୍ନେହସାର ଜାତୀୟ ଖାଦ୍ୟ ରହିଛି। ଆଉ ଯେଉଁ କାଗଜଟି ତେଲିଆ ଦେଖାଯାଉ ନାହିଁ, ସେଇ କାଗଜରେ ସ୍ନେହସାର ଜାତୀୟ ଖାଦ୍ୟ ନାହିଁ। ଓକେ, ଏଇ ପରୀକ୍ଷାରେ ମୁଁ କ'ଣ ଜାଣିଲି? ଚିନାବାଦାମର କାଗଜଟା ତେଲିଆ ହେଇଯିବ। ତ ଆମେ କ'ଣ ଜାଣିଲେ କି ଚିନାବାଦାମ ଆମର ସ୍ନେହସାର ଜାତୀୟ ଖାଦ୍ୟ। ନଡ଼ିଆ ଗୁଣ୍ଡର କାଗଜ ଏଇଟା ଆମର ତେଲିଆ ହେଇଯିବ। ତ ଏଥିରୁ କ'ଣ ଜାଣିବା ଆମେ? ନଡ଼ିଆ ବି ଆମର ସ୍ନେହସାର ଜାତୀୟ ଖାଦ୍ୟ। ଆଉ କ'ଣ ତେଲିଆ ହେବ? ସୋରିଷ, ଏଇ କାଗଜଟା ବି ଆମର ତେଲିଆ ହେଇଯିବ। ତ ଏଥିରୁ ଆମେ କ'ଣ ଜାଣିଲେ? ସୋରିଷ ଗୁଣ୍ଡ ବି ଆମର ସ୍ନେହସାର ଜାତୀୟ ଖାଦ୍ୟ। ହେଲେ ଦେଖ, ଏବେ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେଉଁ ଖାଦ୍ୟରେ ସ୍ନେହସାର ଅଛି ଆମେ କେମିତି ଚିହ୍ନିବା? ତ ଚାଲ ପରୀକ୍ଷା କରିକି ଦେଖିବା। ତ କେତେକ କାଗଜ ଖଣ୍ଡ ନେବା, ଧଳା କାଗଜ ଖଣ୍ଡ। ଆଉ ସେଇ ଧଳା କାଗଜ ଖଣ୍ଡରେ ଗୋଟେ କାଗଜରେ ଅଟା ଗୁଣ୍ଡ, ଆଉ ଗୋଟେ କାଗଜରେ ସିଝା ଆଲୁ ଗୁଣ୍ଡ, ଆଉ ଗୋଟେ କାଗଜରେ ଚିନାବାଦାମ ଗୁଣ୍ଡ, ଆଉ ଗୋଟେ କାଗଜରେ କୋରା ହେଉଥିବା ନଡ଼ିଆ ଗୁଣ୍ଡ, ଆଉ ଗୋଟେ କାଗଜରେ ସୋରିଷ ଗୁଣ୍ଡ, ଏମିତି ଘଷିଦେବା ସବୁ କାଗଜ। ଠିକ୍ ଅଛି। ତ ଘଷି ସାରିଲା ପରେ ଆମେ ୟାକୁ ନେଇକି କିଛି ସମୟ ଖରାରେ ରଖିଦେବା ଏସବୁ କାଗଜକୁ। ଠିକ୍ ଅଛି। ଖରାରେ ରଖିଦେଲା ପରେ କିଛି ସମୟ ଗଲା ପରେ ଦେଖିବ କିଛିଟା କାଗଜ ତେଲିଆ ଦେଖାଯାଉଥିବ ଆଉ କିଛିଟା କାଗଜ ତେଲିଆ ଦେଖାଯାଉ ନଥିବ। ହେଲା, ଏ ଭିତରୁ କିଛିଟା କାଗଜ ତେଲିଆ ଦେଖାଯାଉଥିବ, କିଛିଟା କାଗଜ ତେଲିଆ ଦେଖାଯିବ ନାହିଁ। ତ ଯେଉଁ କାଗଜଟା ତେଲିଆ ଦେଖାଯାଉଛି, ସେଇ କାଗଜରେ ଥିବା ଖାଦ୍ୟ ଆମର ସ୍ନେହସାର ଜାତୀୟ ଖାଦ୍ୟ। ଏମିତି ଆମେ ପରୀକ୍ଷା କରିବା। ତ ଭିତରୁ କେଉଁ କାଗଜଟି ତେଲିଆ ଦେଖାଯିବ କହିଲ? ଚିନାବାଦାମ ଗୁଣ୍ଡ, ଏଇ କାଗଜଟି ତେଲିଆ ଦେଖାଯାଉଛି। ତ ଏଥିରେ କ'ଣ ଘଷିଥିଲୁ ଆମେ? ଚିନାବାଦାମ ଗୁଣ୍ଡ। ତାପରେ ଆମର ଏଇ କାଗଜଟି ବି ତେଲିଆ ଦେଖାଯିବ। ଏଥିରେ କ'ଣ ଘଷିଥିଲୁ ଆମେ? ନଡ଼ିଆ। ଏଇ କାଗଜଟି ବି ତେଲିଆ ଦେଖାଯିବ। ଏଥିରେ କ'ଣ ଘଷିଥିଲୁ ଆମେ? ସୋରିଷ ଗୁଣ୍ଡ। ତ ଆମର ଚିନାବାଦାମ, ନଡ଼ିଆ, ସୋରିଷ ଗୁଣ୍ଡ ଏସବୁ ହେଉଛି ଆମର ସ୍ନେହସାର ଜାତୀୟ ଖାଦ୍ୟ। ଆଉ କେଉଁ କାଗଜଟି ତେଲିଆ ହେଲା ନାହିଁ? ସିଝା ଆଲୁ, ଅଟା, ଏ ଦୁଇଟା କାଗଜ ତେଲିଆ ହେଲା ନାହିଁ ନା? ତ ଆମର ଏଇ ଦୁଇଟା ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ଠିକ୍ ଅଛି। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଜ ସ୍ନେହସାର, ଯେଉଁ ସ୍ନେହସାର ପ୍ରାଣୀରୁ ମିଳେ ତାହା ପ୍ରାଣୀଜ ସ୍ନେହସାର। ଆମର ସ୍ନେହସାର ଗୁଡ଼ିକ କ'ଣ ଥିଲା? ଚିନାବାଦାମ, ନଡ଼ିଆ, ସୋରିଷ, ଏସବୁ ଆମର ସ୍ନେହସାର ଜାତୀୟ ଖାଦ୍ୟ। ଏବେ ଆମେ ପରୀକ୍ଷା କରିକି ଜାଣିଲେ। ତ ଏ ଭିତରୁ କେଉଁଟା ଉଦ୍ଭିଜ ସ୍ନେହସାର ଆଉ କେଉଁଟା ପ୍ରାଣୀଜ ସ୍ନେହସାର କହିପାରିବ ପିଲେ? ଯଦି କହିପାରିବ କମେଣ୍ଟରେ କୁହ। ଉଦ୍ଭିଜ ସ୍ନେହସାର କ'ଣ? ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳୁଛି ସେଇଟା ଆମର ଉଦ୍ଭିଜ ସ୍ନେହସାର, ଆଉ ଯେଉଁ ସ୍ନେହସାର ପ୍ରାଣୀରୁ ମିଳେ ତାହା ପ୍ରାଣୀଜ ସ୍ନେହସାର। ଚିନାବାଦାମ କେଉଁଠୁ ମିଳେ, ଉଦ୍ଭିଦ ନା ପ୍ରାଣୀ? କମେଣ୍ଟରେ କୁହ। ତ ଆମର ଚିନାବାଦାମ ଉଦ୍ଭିଦରୁ ମିଳେ, ଏଇଟା କେଉଁ ସ୍ନେହସାର ହେବ? ଉଦ୍ଭିଜ ସ୍ନେହସାର। ନଡ଼ିଆ କେଉଁଠୁ ମିଳେ? ନଡ଼ିଆ ଗଛରୁ ମିଳେ ନା, ତ ଏଇଟା ବି ଆମର ଉଦ୍ଭିଜ ସ୍ନେହସାର। ସୋରିଷ ଉଦ୍ଭିଦରୁ ମିଳେ ନା ପ୍ରାଣୀରୁ? ସୋରିଷ ବି ଆମର ଉଦ୍ଭିଦରୁ ମିଳେ, ତ ସୋରିଷ ବି ହେଇଯିବ ଉଦ୍ଭିଜ ସ୍ନେହସାର। ତ ପ୍ରାଣୀଜ ସ୍ନେହସାର କ'ଣ? ଘିଅ। ଘିଅ କେଉଁଠୁ ମିଳେ? ପ୍ରାଣୀରୁ ନା, ତ ଘିଅ ହେଇଯିବ ଆମର ପ୍ରାଣୀଜ ସ୍ନେହସାର। ଠିକ ଅଛି। ସମସ୍ତ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାରର ପୋଷକ କମ୍ ବା ବେଶୀ ପରିମାଣରେ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ଥାଏ ତାକୁ ସେହି ଜାତୀୟ ଖାଦ୍ୟ କହିଥାଉ। ସବୁ ଖାଦ୍ୟରେ ସବୁ ପ୍ରକାର ପୋଷକ ଥାଏ, କେଉଁଠି କମ୍ ଥିବ କେଉଁଠି ବେଶୀ ଥିବ। ଠିକ ଅଛି। ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ଥାଏ ତାକୁ ଆମେ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖ, ଅଟାରେ ସବୁ ପ୍ରକାର ପୋଷକ ଥାଏ, ଅଟାରେ ବି ଆମର ସବୁ ପ୍ରକାର ପୋଷକ ଥାଏ, କିନ୍ତୁ ଅଟାରେ ଅଧିକ କେଉଁଟା ଅଛି? ଅଟାରେ ବି ତୁମର ସ୍ନେହସାର ଅଛି, କମ୍ ବେଶୀ ପରିମାଣରେ ସବୁ ଥାଏ, ଆମର ପୁଷ୍ଟିସାର ଅଛି, କିନ୍ତୁ କେଉଁଟା ଅଧିକ ଅଛି? ଏ ଭିତରୁ କେଉଁ ପୋଷକ ଅଧିକ ଅଛି? ଅଟାରେ ଆମର ଶ୍ୱେତସାର ପୋଷକ ଅଧିକ ଥିବାରୁ ଏହାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହନ୍ତି। ବୁଝିହେଲା? ସମସ୍ତ ଖାଦ୍ୟରେ ସବୁ ପ୍ରକାର ପୋଷକ ଥାଏ, ବଟ୍ କମ୍ ବା ବେଶୀ ପରିମାଣରେ ଥାଏ। ଆଉ ଯେଉଁ ଖାଦ୍ୟରେ ଯେଉଁ ପୋଷକ ବେଶୀ ଥାଏ ସେଇ ଖାଦ୍ୟକୁ ସେହି ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଠିକ ଅଛି।
ଏବେ ଆମେ ଦେଖିବା ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ଫାଷ୍ଟ ଦେଖ ଶ୍ୱେତସାର। ଶ୍ୱେତସାର ଉତ୍ସ ମାନେ କେଉଁଠୁ ମିଳେ ଶ୍ୱେତସାର? ଶ୍ୱେତସାର ଆମକୁ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଧମୂଳ ଏସବୁରେ ଆମର ଶ୍ୱେତସାର ମିଳିଥାଏ। ତାର କାର୍ଯ୍ୟ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଶରୀରର କେଉଁ କାର୍ଯ୍ୟରେ ଆସେ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆଉ ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ସେଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ଏବେ ଦେଖିବା ପୁଷ୍ଟିସାର। ପୁଷ୍ଟିସାର କେଉଁଠୁ ମିଳେ ଆମକୁ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ଆମର ପୁଷ୍ଟିସାର ଥାଏ। ଯଦି ପୁଷ୍ଟିସାର ଆମ ଶରୀରରେ ଅଭାବ ହେବ ତାହେଲେ ଆମକୁ କ'ଣ ରୋଗ ହେବ? କ୍ୱାସିଓକର ରୋଗ ହୋଇଥାଏ। ପୁଷ୍ଟିସାରର କାର୍ଯ୍ୟ କ'ଣ? ପିଲାମାନଙ୍କର ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଯେଉଁ ଆମ ଶରୀରରେ ଯେଉଁ କୋଷ ନଷ୍ଟ ହେଇଯାଇଥିବ, ଖରାପ ହେଇଯାଇଥିବ, ତା ବଦଳରେ ମୋର ନୂଆ କୋଷ ସୃଷ୍ଟି କରେ କିଏ? ପୁଷ୍ଟିସାର ଜାତୀୟ ଖାଦ୍ୟ। ଏବେ ଦେଖିବା ଆମେ ସ୍ନେହସାର। ସ୍ନେହସାର କେଉଁଠୁ ମିଳେ ଆମକୁ? ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଏସବୁରେ ଆମର ସ୍ନେହସାର ରହିଛି। ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ସ୍ନେହସାର କାର୍ଯ୍ୟ କ'ଣ? ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଇଥାଏ ଆଉ ଆମର ଚର୍ମ ଚିକଣ ରହିଥାଏ। ଠିକ୍ ଅଛି, ଏ ହେଉଛି ପୋଷକ ଗୁଡ଼ିକର ଉତ୍ସ ଆଉ କାର୍ଯ୍ୟ। ଏ ଟେବୁଲଟା ତମେ ତମର ନୋଟ୍ ଖାତାରେ କରିବ। ଠିକ୍ ଅଛି, ଏବେ ଦେଖିବା ଭିଟାମିନ୍ ଗୁଡ଼ିକର ଉତ୍ସ ଓ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ ଆଉ ତାର ଲକ୍ଷଣ। ଓକେ, ଆମର ବହୁତ ପ୍ରକାର ଭିଟାମିନ୍ ରହିଛି, vitamin A, B, C, D, E, K। ତ ଏସବୁ ଭିଟାମିନ୍ କେଉଁଠୁ ମିଳେ ଆଉ ଏହା ଅଭାବରେ କେଉଁ ରୋଗ ହେବ, ତାର ଲକ୍ଷଣ କ'ଣ ଆମେ ଏବେ ପଢ଼ିବା। ତ ଭିଟାମିନ୍ ଏ ଆମର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ତେଲ ଏସବୁରେ ଆମର ଭିଟାମିନ୍ ଏ ରହିଥାଏ। ଆଉ ଯଦି ଭିଟାମିନ୍ ଏ ଆମ ଶରୀରରେ ଅଭାବ ହେବ ତାହେଲେ ଅନ୍ଧାରକଣ ରୋଗ ହେବ। ବେଲେ ବେଲେ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ବେଲେ ବେଲେ ଦୃଷ୍ଟି ଶକ୍ତି ହିଁ ହରାଇ ବସିବ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଆମର ଫେସ୍ରେ ଦେଖିଥିବ ବ୍ରଣ ବାହାରେ, ସେଇଟା କେଉଁ ଅଭାବରୁ ହୁଏ? ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଏବେ ଦେଖିବା ଭିଟାମିନ୍ ବି। ଭିଟାମିନ୍ ବି ଆମକୁ କେଉଁଠୁ ମିଳିଥାଏ? ଭିଟାମିନ୍ ବି ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳରେ ଥାଏ, ଚୋକଡ଼ା ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଏସବୁରେ ଭିଟାମିନ୍ ବି ରହିଥାଏ। ଯଦି ଆମ ଶରୀରରେ ଭିଟାମିନ୍ ବିର ଅଭାବ ହେବ ତାହେଲେ ବେରି ବେରି ରୋଗ ହୁଏ, ପାଟିର କଳା ଘା, ତୁଣ୍ଡ ଘା ଏସବୁ ହୋଇଥାଏ, ଗୋଡ଼ ହାତ ଫୁଲିଯିବ, ଝିମ୍ ଝିମ୍ ଲାଗିବ, ତଳି ପାଦରେ ଛୁଞ୍ଚି ପଡ଼ିବା ପରି ଲାଗିବ, ଏସବୁ ଆମର ଭିଟାମିନ୍ ବି ଅଭାବ ହେଲେ ହୋଇଥାଏ। ଏବେ ଆମେ ଦେଖିବା ଭିଟାମିନ୍ ସି ଆମକୁ କେଉଁଠୁ ମିଳେ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଏସବୁରେ ଆମର ଭିଟାମିନ୍ ସି ରହିଥାଏ। ଯଦି ଭିଟାମିନ୍ ସି ଅଭାବ ହେବ ତାହେଲେ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ, ଯାହାକୁ ଯଦି ଘା ହେଇଥିବ ଜଲ୍ଦି ଶୁଖିବ ନାହିଁ। ଏହାର କାରଣ କ'ଣ? ଆମ ଶରୀରରେ ଭିଟାମିନ୍ ସିର ଅଭାବ ହୋଇଛି। ଏବେ ଦେଖିବା ଭିଟାମିନ୍ ଡି। ଭିଟାମିନ୍ ଡି ଆମକୁ ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଓକେ, ଏଇଟା ମନେ ରଖିବ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୁଖାଇ ଦିଆଯିବା ଆବଶ୍ୟକ। ଆମ ଚର୍ମରେ, ଆମ ବଡ଼ିରେ ସକାଳର ସୂର୍ଯ୍ୟକିରଣ ଯଦି ପଡ଼ିବ ତାହେଲେ ଆମକୁ ଭିଟାମିନ୍ ଡି ମିଳେ। ସେଥିପାଇଁ ଯେଉଁ ଆମର ଶିଶୁମାନେ, ଛୁଆମାନଙ୍କୁ ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ମାଆମାନେ ରଖିଥାନ୍ତି। ଯଦି ଶରୀରରେ ଭିଟାମିନ୍ ଡି ଅଭାବ ହେବ ତାହେଲେ ରିକେଟସ୍, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ, ଏସବୁ ରୋଗ ହୋଇଥାଏ। ଏବେ ଦେଖିବା ଭିଟାମିନ୍ ଇ ଆମକୁ କେଉଁଠି ମିଳେ। ଭିଟାମିନ୍ ଇ ଆମକୁ ଗଜାମୁଗ, ଗଜାବୁଟା, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଏସବୁରେ ଭିଟାମିନ୍ ଇ ରହିଥାଏ। ଯଦି ଭିଟାମିନ୍ ଇ ଅଭାବ ହେବ ଚର୍ମ ଚିକ୍କଣ ରହେ ନାହିଁ, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। ଏବେ ଦେଖିବା ଭିଟାମିନ୍ କେ। ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଏସବୁରେ ଆମର ଭିଟାମିନ୍ କେ ରହିଥାଏ। ଶରୀରରେ କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଦେଖିବ କେବେ କେବେ ଶରୀରରେ କିଛି ସ୍ଥାନ ଯଦି କଟିଯାଇଛି, ତାହେଲେ କଣ୍ଟିନ୍ୟୁଅସଲି ରକ୍ତ ବାହାରୁଥିବ, ବନ୍ଦ ହୁଏ ନାହିଁ ଜଲ୍ଦି। ତ ଏହା କେଉଁ କାରଣରୁ ହୁଏ? ଏହା ଭିଟାମିନ୍ କେ ଅଭାବରୁ ହୋଇଥାଏ। ତ ଆମକୁ ସବୁ ପ୍ରକାର ପୋଷକ, ସବୁ ପ୍ରକାର ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା ଦରକାର। ତାହେଲେ ଆମେ ସୁସ୍ଥ ରହିବା, ଷ୍ଟ୍ରଙ୍ଗ ରହିବା, ରୋଗ ହେବ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସାଙ୍ଗମାନଙ୍କୁ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।